କେତେ_ଜଣଙ୍କୁ_ସୁରକ୍ଷା_ଦେବେ_ମୁଖ୍ୟମନ୍ତ୍ରୀ? ଅନ୍ଧାର_ଆଡ଼କୁ_ମୁହାଁଉ_ନାହିଁ_କି_ବିଜେଡିର_ଭବିଷ୍ୟତ? ହତ୍ୟା_ଅଭିଯୋଗରେ_ଛନ୍ଦି_ହୋଇଗଲେଣି_ବିଜେଡିର_୩_ବରିଷ୍ଠ_ନେତା। କଳା କଳଙ୍କ ତାଲିକାରେ ଆଉ ଯୋଡ଼ା ହେବ କେତୋଟି ଫର୍ଦ୍ଦ? ପୁରୀ ଗଲାଣି କି ପାପର ଘଡ଼ା? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଖୋଦ୍ ଲୋକମାନଙ୍କ ଭିତରେ ବିଜେଡି ବିରୋଧରେ ଖୁନ୍ଦି ଖୁନ୍ଦି ଅସନ୍ତୋଷ ଭର୍ତ୍ତି କରୁଥିବା ଏବେ ଆଲୋଚନା ହେଉଛି। ବିଜୁ ଜନତା ଦଳର ଆଉ ଜଣେ ତୁଙ୍ଗ ନେତାଙ୍କ ବିରୋଧରେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଏବେ ଅଭିଯୋଗ ଆସିଛି। ଇଏ ହେଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହୋଇଥିବା କାରଣରୁ ତାଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ସେହି ଦୃଷ୍ଟିରୁ 2021 ମସିହାରେ ନବୀନ ସରକାରଙ୍କ 3 ଜଣ ମନ୍ତ୍ରୀ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ଅନ୍ୟ 2 ଜଣ ହେଲେ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର। ଜାନୁଆରୀ ମାସରେ ଘଟିଥିବା ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଦାଲା ନମ୍ବର 13 ହେଉଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ଗତ ଅକ୍ଟୋବର ମାସରେ ହୋଇଥିବା ମମିତା ମେହେର ହତ୍ୟାକାଣ୍ଡ ସହିତ ଜଡ଼ିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାହାଙ୍ଗା ଏବଂ ମମିତା ମେହେର ପ୍ରସଙ୍ଗରେ ଏହି ଉଭୟ ଅଭିଯୁକ୍ତ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇସାରିଛନ୍ତି। ଏବେ ପାଳି ସଞ୍ଜୟ ଦାସ ବର୍ମାଙ୍କର। ନିଜ ସହଯୋଗୀଙ୍କ ହାତରେ ସାମିଲ ଥିବା ସଞ୍ଜୟଙ୍କ ବିରୋଧରେ ମୃତକଙ୍କ ପରିବାର ଲୋକେ ସଫା ସଫା ଅଭିଯୋଗ କରିଛନ୍ତି। ଯଦିଓ ଏହି ଅଭିଯୋଗକୁ ସଞ୍ଜୟ ଅସ୍ୱୀକାର କରିଛନ୍ତି, ତଥାପି ବି ତାଙ୍କ ପୂର୍ବତନ ସହଯୋଗୀଙ୍କ ପରିବାର ଯେତେବେଳେ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହୁଛନ୍ତି, ସେଥିରୁ ଡାଲ ମେ କୁଛ କାଲା ହେ ବୋଲି ବିରୋଧୀ କହୁଛନ୍ତି। ପୂର୍ବରୁ ଦିବ୍ୟଶଙ୍କର ଏବଂ ପ୍ରତାପ ଜେନାଙ୍କୁ ନେଇ ସରକାର ଭୀଷଣ ଅଡୁଆରେ ପଡ଼ିସାରିଛନ୍ତି। ନବୀନଙ୍କ 21 ବର୍ଷ ଶାସନ ମଧ୍ୟରେ କେବେ ବି ଏତେ ମାତ୍ରାରେ ତାଙ୍କୁ କଳାପତାକା ପ୍ରଦର୍ଶନ କରାଯାଉନଥିଲା। ପୁରୀ ଗସ୍ତରୁ ଫେରିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଗଲା। ମନ୍ତ୍ରୀମାନେ ଯେଉଁଠିକୁ ଯାଉଛନ୍ତି ସେଇଠି ଲୋକମାନେ ସେମାନଙ୍କୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିଧାନସଭାର ଶୀତକାଳୀନ ଅଧିବେଶନ ମଧ୍ୟ ଦିନଟିଏ ମଧ୍ୟ ଚାଲିପାରିଲା ନାହିଁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି ଅବସ୍ଥା ହେଲାଣି ଯେ ଲୋକେ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଚପଲ ଫୋପାଡୁଛନ୍ତି। 3 ଦିନ ଧରି ନିଜର ଘରୋଇ ପିଏସ୍ଓ ନିଖୋଜ ହୋଇଯିବା ପରେ ଏ ଦିଗରେ ଯେଭଳି ବ୍ୟାକୁଳତା ଦେଖାଇବା କଥା ତାହା ସଞ୍ଜୟ କରିନାହାନ୍ତି ବୋଲି ଅଭିଯୋଗ ହେଉଛି। ମମିତା ଓ ମାହାଙ୍ଗା ପ୍ରସଙ୍ଗରେ ପୋଲିସ ତଦନ୍ତ ଉପରକୁ ଲୋକମାନଙ୍କ ଭରସା ପାଉନାହିଁ। ସେପରି ସ୍ଥଳେ ଏବେ ସଞ୍ଜୟ ଏକ ସାନି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏବେ ଦେଖିବାର କଥା ମୁଖ୍ୟମନ୍ତ୍ରୀ ଅନ୍ୟ 2 ମନ୍ତ୍ରୀଙ୍କ ଭଳି ସଞ୍ଜୟଙ୍କୁ ସୁରକ୍ଷା ଦେବେ ନା ନାହିଁ। ଯଦି ଦିଅନ୍ତି ତାହେଲେ ଏହାର କୁପ୍ରଭାବ ଜନତାଙ୍କ ଉପରେ ପଡ଼ିବ ନା ନାହିଁ, ବିଜେଡି ନେତା ଗ୍ୟାରେଣ୍ଟି ଦେଇପାରିବେ ତ? Bureau report, Odisha reporter.